ସ୍ୱାଗତମ ପିଲାମାନେ। ଆମେ ଗତ କାଳାଂଶରେ ସପ୍ତମ ଶ୍ରେଣୀର ସାହିତ୍ୟରେ ପଢ଼ିଥିଲେ ଛୋଟ ମୋର ଗାଁଟିର ଅଳ୍ପ କିଛି, ଆଉ ଅଳ୍ପ କିଛି ଆମେ ଆଜି ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ଟିକେ ଲକ୍ଷ୍ୟ କର। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ ଗାଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଦେଖ, ତାହାରି ଫୁଲ ଶାଗୁଆ ଲତା। ଏଠାରେ ଶାଗୁଆ ଲତା ଅର୍ଥାତ୍ କବି ସଚ୍ଚିଦାନନ୍ଦ ରାଉତରାୟ ଏଠି କହୁଛନ୍ତି ଯେ ସେଇ ଯେଉଁ ତାଙ୍କ ଛୋଟିଆ ଗାଁ, ଯେଉଁ ପଲ୍ଲୀ ଗାଁ, ଛୋଟିଆ ଗାଁରେ ତାଙ୍କର ଜନ୍ମ ଆଉ ସେ ସେଠି ବଢ଼ିଛନ୍ତି, ତାହାରି ଫୁଲ ଆଉ ତାର ଯେଉଁ ସବୁଜ ବନାନୀରେ ତାଙ୍କ କଣ୍ଠରେ ଭରି ଦେଇଛି କଥା। ଛୋଟ ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ସେମାନେ ଗଛ ଲତା ସବୁ ନିର୍ଜୀବମାନଙ୍କୁ ଦେଖି ସେମାନେ କଥା କହି ଶିଖନ୍ତି। ସେଇଭଳି କବି ମଧ୍ୟ କଥା କହି ଶିଖିଛନ୍ତି ଆଉ ତାଙ୍କ ଆଖିରେ ନୂଆ ଚାହାଣୀ ମଧ୍ୟ ଭରି ଦେଇଛି। ଏଠି ଉଷା ଗୋଟିଏ ଶବ୍ଦ ପ୍ରୟୋଗ ହୋଇଛି, ତାର ଅର୍ଥ ହେଉଛି ଭୋର ଭୋର ସମୟ, ସୂର୍ଯ୍ୟ ଉଦୟ ହେବା ପୂର୍ବ ସମୟ, ସକାଳ ହେଇଥିବ ଆଉ ସୂର୍ଯ୍ୟ ଉଦୟ ହୋଇନଥିବେ ସେଇ ସମୟଟା ପାହାନ୍ତା ସମୟ ବୋଲି ତାକୁ କହନ୍ତି। ତାପରେ ଯିବା ଆମେ। ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱର, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ତାହାରି ଲଟା, ସେଇ ଛୋଟିଆ ଗାଁର ଲତା ବଣ ଆଉ ତା ଗାଈ ଗୋଠ, ସେଇ ମୁରଲୀ ସ୍ୱର, ତାର ଯେଉଁ ଫସଲ କଟା ସମୟରେ କୃଷକର ମଧୁର ଗାନ। ଯେତେବେଳେ ଫସଲ କଟାଯାଏ, କୃଷକ ବହୁତ ଖୁସିରେ ଗୀତ ଗାନ କରି ଫସଲ କାଟିଥାଏ। ଏଇସବୁ କଥା ତାଙ୍କର ମନେ ପଡ଼ୁଛି। ତାପରେ ଦେଖିବା। ଆଲୁଅ ତାର କି ମନୋହର, ଅନ୍ଧକାର ତାଠୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ମନୋହର ଅର୍ଥାତ୍ ଅତି ସୁନ୍ଦର ସେ ଗାଁର ଆଲୋକ, ଅନ୍ଧକାର ମଧ୍ୟ ତାଠାରୁ ଅଧିକ ସୁନ୍ଦର ଆଉ ଅଧିକ ଭଲ। ଗାଁରେ ସାଧାରଣତଃ ଆଲୋକର ବ୍ୟବସ୍ଥା ନଥାଏ। ରାତ୍ରିରେ ଲୋକମାନେ ଚନ୍ଦ୍ରର କିରଣ ଉପରେ ନିର୍ଭର କରନ୍ତି। ସେଇଭଳି ଗାଁର ଲୋକମାନେ ମଧ୍ୟ ଅନ୍ଧାରରେ ଅନେକ ଗୁଡ଼ିଏ କାର୍ଯ୍ୟ କରନ୍ତି। ସେଥିପାଇଁ ଏଠାରେ କବି କହିଛନ୍ତି, ଆଲୋକ ତାର ମନୋହର, ଆହୁରି ଅନ୍ଧକାର ମଧ୍ୟ ତାଠୁ ଅଧିକ ମନୋହର। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ସକଳ ଅର୍ଥାତ୍ ସମୁଦାୟ, ଜୀବନ ପଥର ନୂଆ ରାହାଟିଏ ଫିଟାଇଥାଏ। ତାପର ପାରାକୁ ଯିବା। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଏଇସବୁ କଥା ଛବିଟି ପରି ତାଙ୍କର ମନେ ପଡ଼ୁଛି। ଛବି ଅର୍ଥାତ୍ ଆମେ ଦେଖିଥିବା କାର୍ଟୁନ୍ ଚ୍ୟାନେଲ୍ ସବୁ, ସେଥିରେ କେଉଁଭଳି ଭାବରେ ଚିତ୍ରରେ ଚିତ୍ରରେ ବହୁତ ଗୁଡ଼ାଏ ଜିନିଷ ଦେଖାଯାଇ ଦିଆଯାଇଥାଏ। ସେଇଭଳି ଏସବୁ କଥା ଗୁଡ଼ିକ ପିଲାଦିନର କଥା କବିଙ୍କର ମନେ ପଡ଼ୁଛି। ପ୍ରବାସ ଅର୍ଥାତ୍ ବିଦେଶରେ ରହି ଇଚ୍ଛା ହୁଏ ତାଙ୍କର ସେ ମାଟିକି ଫେରିଯାଆନ୍ତେ ଆଉ ଶିର ଅର୍ଥାତ୍ ମସ୍ତକ, ମସ୍ତକକୁ ଥରେ ନୁଆନ୍ତେ ଆଉ ସେଇ ମାଟି ମା କୋଳରେ ସେ ରହନ୍ତେ। ଏଇ କଥାକୁ ସେ ବିଦେଶରେ ରହି ଭାବୁଛନ୍ତି। ପିଲାମାନେ, ଏଇ ବିଷୟଟିର ପ୍ରଶ୍ନ ଉତ୍ତର କରିବା ଅଭ୍ୟାସକୁ କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।